प्रेम से बोलो जय जय श्री राधे। आनंद कबार हरि हरि बोल। अथ ଶ୍ରୀମଦ୍ଭାଗବତ ମହାପୁରାଣ ୫ମ ସ୍କନ୍ଧ ୧୧ଦଶ ଅଧ୍ୟାୟ। ରହୁଗଣଙ୍କୁ ଏକାଦଶେ ଜଡ଼ ଭରତ ଜ୍ଞାନ ଭାସେ। ବ୍ରାହ୍ମଣ ଉବାଚ, ହେ ନୃପ ଶୁଣ ସାବଧାନେ ଗୋବିନ୍ଦ, ତୁଝେ କହିଲୁ ଅନୁମାନେ ଗୋବିନ୍ଦ। ମୂର୍ଖ ପଣ୍ଡିତ ଦୁଇ ମତ ଗୋବିନ୍ଦ, ଏ କଥା ଅଟଇ ଉଚିତ ଗୋବିନ୍ଦ। ତଥାପି ପଣ୍ଡିତ ତୁ ନୋହୁ ଗୋବିନ୍ଦ, ପଣ୍ଡିତ ପ୍ରାୟ କଥା କହୁ ଗୋବିନ୍ଦ। କେ କାହା ସ୍ୱାମୀ କେ ବା ଭୃତ୍ୟ ଗୋବିନ୍ଦ, ଏମନ୍ତ ଜାଣ ନରନାଥ ଗୋବିନ୍ଦ। ଅଜ୍ଞାନ ବସୁ ଦେଖୁ ଭିନ୍ନ ଗୋବିନ୍ଦ, ତତ୍ତ୍ୱ ବିଚାରେ ସର୍ବସମ ଗୋବିନ୍ଦ। ଅପରେ ଶୁଣ ହେ ରାଜନ ଗୋବିନ୍ଦ, ଗୃହ କର୍ମରେ ଯେତେ ଜନ ଗୋବିନ୍ଦ। ସୁକର୍ମ ବିଦ୍ୟାକୁ ଆଚରେ ଗୋବିନ୍ଦ, ତତ୍ତ୍ୱ ଜ୍ଞାନକୁ ମନେ ଧରେ ଗୋବିନ୍ଦ। ପଣ୍ଡିତ ବୋଲିବା ତାହାରେ ଗୋବିନ୍ଦ, ସେ ଶୁଦ୍ଧ ଏ ଘୋର ସଂସାରେ ଗୋବିନ୍ଦ। ସେ ସାଧୁ ବୋଲାଇ ସଂସାରେ ଗୋବିନ୍ଦ, ଯେ ପ୍ରାଣୀ ଠାରେ ଦୟା କରେ ଗୋବିନ୍ଦ। ଦଣ୍ଡିବା ଶକ୍ତି ଯାର ଥାଏ ଗୋବିନ୍ଦ, ସେ ଯେବେ କ୍ଷମା ଚରଇ ଗୋବିନ୍ଦ। ସାଧୁଙ୍କ ଶ୍ରେଷ୍ଠ ସେ ନର ଗୋବିନ୍ଦ, ସୁଖ ଦୁଃଖରୁ ସେ ବାହାର ଗୋବିନ୍ଦ। ଅପରେ ଶୁଣ ନୃପବର ଗୋବିନ୍ଦ, ଯାବତ ପ୍ରାଣୀ ମାନଙ୍କର ଗୋବିନ୍ଦ। ଅପରେ ଶୁଣ ନୃପବର, ଯାବତ ପ୍ରାଣୀମାନଙ୍କର ସତ୍ୱରଜ ତମ ଗୁଣରେ ମନ ମୋହଇ ଦୃଢ଼ତରେ, ତାହାର ଗୁଣ ଅନୁସାରେ ପ୍ରାଣୀ ଏ କର୍ମମାନ କରେ। ଯେ ଗୁଣ ଯାହାର ହୁଅଇ ସେ ଗୁଣେ ପ୍ରାଣୀ ପ୍ରକାଶଇ। କୁଶଳ ମନ୍ଦ ଭାବ ଦୁଇ ମଧ୍ୟମ ଭାବକୁ ବହଇ। ଧରଇ ଗୁଣ ଅନୁସାରେ ରୂପ ନାମ ଦେହ ବ୍ୟବହାରେ। ଯେ ଦୁଃଖ ସୁଖ ଆଦି କରି ଲଭଇ କର୍ମକୁ ଆବରି। ଦେଖୟ ନିତ୍ୟ ଶରୀର ମାୟା ରଚିତ ଆତ୍ମା ସାର। କ୍ଷେତ୍ରଜ୍ଞ ଭାବକୁ ସେ ବହି ସକଳ ସାକ୍ଷୀ ହୋଇ ରହି। ତେଣୁ କହନ୍ତେ ବେଦ ସାର ଗୁଣ ନିର୍ଗୁଣ ଏ ବିଚାର। ସଗୁଣେ ପ୍ରାଣୀମାନଙ୍କର ନାନା ବ୍ୟସନର ଆଚାର। ନିର୍ଗୁଣ ଭାବକୁ ଯେ ଧରେ ସେ ପ୍ରାଣୀ ଭବ ସିନ୍ଧୁ ତରେ। ଘୃତ ପ୍ରଦୀପ ପ୍ରାୟ ହୋଇ ସଗୁଣେ ସଂସାରେ ଭ୍ରମଇ। ଦ୍ରବ୍ୟ ସ୍ୱଭାବ କାଳ କର୍ମ ଆଶ୍ରୟ ଅଙ୍ଗ ହେ ରାଜନ। ମାୟାର ବଳେ ସଂସାରେ ପ୍ରାଣୀମାନଙ୍କ ମନ ହରେ। କ୍ଷେତ୍ରଜ୍ଞ ଭାବକୁ ଆଚରି ଶରୀର ରହିଛି ଆବରି। ପ୍ରତ୍ୟକ୍ଷ ଭାବେ କେବେ ଥାଇ କେବେ ବା ପ୍ରାଣୀ ନ ଜାଣଇ। ଶୁଦ୍ଧ ଶୁଦ୍ଧ ଏ ଶରୀରେ ଦେଖଇ ଭୁଞ୍ଜଇ ବିକାରେ। ଅପରେ ଶୁଣ ହେ ରାଜନ, କ୍ଷେତ୍ରଜ୍ଞ ପୁରୁଷ ପୁରାଣ। ପରମାତ୍ମା ଜ୍ୟୋତିର୍ମୟ ଅନାବୃତ ସେ ସର୍ବ ଦେହ। ସେ ନାରାୟଣ ଭଗବାନ ବାସୁଦେବ ଆଦି କାରଣ।
ସ୍ୱକୀୟ ମାୟାରେ ଜଗତେ କ୍ରୀଡ଼ା କରଇ ଅବିରତେ। ସ୍ଥାବର ଜଙ୍ଗମଙ୍କ ଠାରେ ପବନ ଯେସନେ ସଞ୍ଚରେ। ହେମନ୍ତ ହୋଇ ସର୍ବଠାରେ କ୍ଷେତ୍ରଜ୍ଞ ରୂପେ ସେ ବିହରେ। ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ। ଷଡ଼ାଇ ନ ଜିଣଇ ବିମୁକ୍ତ ସଙ୍ଗ ସେ ନୁହଇ। ପ୍ରଭୁଙ୍କୁ ଏ ରୂପେ ନ ଜାଣେ ତାବତ ଭ୍ରମେ ଅକାରଣେ। ସଂସାର ତାପେ ଗ୍ରସ୍ତ ମନ ସେ ଯେ ଅନାଦି ନାରାୟଣ। ଯାବତ ତାଙ୍କୁ ନ ଚିହ୍ନଇ ଶୋକ ମୋହରେ ଭ୍ରମୁଥାଇ। ତୁ ଏବେ ଶୁଣ ନୃପବର, ସେ ଯେ ବ୍ରହ୍ମାଣ୍ଡର ଈଶ୍ୱର, ଅଖିଳ ପ୍ରାଣୀଙ୍କର ଗୁରୁ,ଯାର ମହିମା ମହାମେରୁ। ତାହାର ଚରଣାରବିନ୍ଦେ ମନ ନିବେଶେ ଅପ୍ରମାଦେ। ମାୟା କପଟ ଏ ସଂସାର, ତୁ ଏହା ଶୀଘ୍ର ପରିହାର। ୫ମ ସ୍କନ୍ଧେ ବିପ୍ରବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସେ ପ୍ରଭୁ ପାଦ କମଳରେ ମନ ମୋର ହୋ ନିରନ୍ତରେ। କହଇ ବିପ୍ର ଜଗନ୍ନାଥ ହରି ଚରିତ ଭାଗବତ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ରହୁଗଣ ଭରତ ସମ୍ବାଦୋ ନାମ ଏକାଦଶୋऽଧ୍ୟାୟः। ଆନନ୍ଦେ କବାର ହରି ହରି ବୋଲ।
प्रेम से बोलो जय जय श्री राधे।